ତିଥି ଥିଲା ଜନ୍ମାଷ୍ଟମୀ, ସ୍ଥାନ ଏଇ ଜଲେଶପଟା ଆଶ୍ରମ। ନିଜ କର୍ମସ୍ଥଳୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହୋଇଥିଲା ନିର୍ମମ ହତ୍ୟା। ଆଜି ସେଇଦିନ ସ୍ୱାମୀଜୀଙ୍କ ବଳିଦାନ ଦିବସ। 16ତମ ପୁଣ୍ୟତିଥିରେ ସନ୍ଥ ଲକ୍ଷ୍ମଣାନନ୍ଦଙ୍କୁ ଏମିତି ମନେ ପକାଉଛନ୍ତି ତାଙ୍କ ଅନୁଗାମୀ। କେଉଁଠି ଗଣଦୌଡ଼ ତ କେଉଁଠି କଳସ ଶୋଭାଯାତ୍ରା, ଆଉ ପୁଣି କେଉଁଠି ସ୍ମୃତିଚାରଣ। ତା ଭିତରେ ବି ସବୁଠି ଶୁଭିଛି ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦିଆଯିବାର କ୍ଷୋଭ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପକ୍ଷରୁ ରାଜଧାନୀରେ ଆଜି ଆୟୋଜିତ ହୋଇଥିଲା ଗଣଦୌଡ଼, ଯେଉଁଥିରେ ସାମିଲ ହୋଇଥିଲେ ବହୁ ସାଧୁସନ୍ଥଙ୍କ ସହ ବିଭିନ୍ନ ବର୍ଗର ଶତାଧିକ ଲୋକ। କନ୍ଧମାଳ ଜଲେଶପଟା କନ୍ୟାଶ୍ରମରେ ବଳିଦାନ ଉତ୍ସବ ଅବସରରେ କଳସ ଯାତ୍ରା, ନାମ ସଂକୀର୍ତ୍ତନ ଓ ଯଜ୍ଞାଦି କାର୍ଯ୍ୟକ୍ରମ ହୋଇଛି। ଉତ୍ସବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ରବି ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଜଲେଶପଟା ଭଳି ଚକାପାଦ ଆଶ୍ରମକୁ ବି ସ୍ୱାମୀଜୀଙ୍କ ବଳିଦାନ ଦିବସରେ ତାଙ୍କର ଶତାଧିକ ଅନୁଗାମୀଙ୍କ ସମାଗମ ହୋଇଛି। ସବୁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଇଏ ଦେଶ କୃଷି ଓ ଋଷିଙ୍କର ଦେଶ। ସନ୍ଥ ସଂସ୍କାରକଙ୍କର ଅଭ୍ୟୁଦୟ ଏ ମାଟିରେ ହେଇଥିଲା, ଆମ ପାଇଁ ସୌଭାଗ୍ୟର ବିଷୟ। ସ୍ୱାମୀଜୀ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ ଏବଂ ତାଙ୍କ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି ତାଙ୍କୁ କ୍ଷମା ନିଶ୍ଚୟ ଦେଇ ସାରିଥିବେ ବୋଲି ମୁଁ ମନେ କରୁଛି।
ଯେଭଳି ଆମେ ଗଣଦୌଡ଼ କରୁଛୁ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ତାଙ୍କୁ ସବୁବେଳେ ମନେ ପକାଉଥିବା ଏବଂ ତାଙ୍କର ହତ୍ୟାକାରୀକୁ ଅତି ଶୀଘ୍ର କିଭଳି ଭାବରେ ଧରିବା, ସେଇ ପର୍ଯ୍ୟନ୍ତ ଆମର ଗଣଦୌଡ଼ ଏମିତି ଚାଲିବ, ଆମର ପ୍ରୟାସ ଚାଲୁ ରହିଥିବ।
2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ନିଜ କର୍ମଭୂମି ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କର ଚାରି ସହଯୋଗୀଙ୍କୁ ଯେଉଁଭଳି ନିର୍ମମ ହତ୍ୟା ହେଲା, କ'ଣ ହୋଇପାରେ ତାର କାରଣ? ଅସଲ ହତ୍ୟାକାରୀ କିଏ? 16 ବର୍ଷ ପରେ ବି ଏସବୁ ଅସମାହିତ। ଏମିତିକି ୟାକୁ ଲୋକଲୋଚନକୁ ଆଣିବାକୁ ତିନି ତିନିଟି ତଦନ୍ତ କମିଶନ ଲାଗିଥିଲେ ଓ ଜଷ୍ଟିସ୍ ନାଇଡୁ କମିଶନ ଚୂଡ଼ାନ୍ତ ରିପୋର୍ଟ ବି ଦେଇଥିଲେ। ହେଲେ ସେ ରିପୋର୍ଟକୁ ସାର୍ବଜନୀନ ନ କରି ଗତ ବିଜେଡି ସରକାର ଚାପି ରଖିଥିଲେ, ଯାହାକୁ ନେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅନୁଗାମୀଙ୍କ ମନରେ ପ୍ରବଳ ଅସନ୍ତୋଷ। ତେବେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟର ଇତିହାସରେ କଳଙ୍କ ଲଗାଇଥିବା ଏ ଘଟଣା ପଛର ଖଳନାୟକଙ୍କୁ ଧରିବାକୁ ଓ ସେ ଘଟଣାର ପୁରୁଣା ଫାଇଲ୍ ଖୋଲିବାକୁ ରାଜ୍ୟରେ ନୂଆ କରି କ୍ଷମତାକୁ ଆସିଥିବା ମୋହନ ସରକାରଙ୍କ ଘୋଷଣା ସେମାନଙ୍କ ଆଶାକୁ ଉଜ୍ଜୀବିତ କରିଛି। ତେଣେ ଆଜି ପୁଣି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହିଛନ୍ତି, ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ। ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଶୀଘ୍ର ତଦନ୍ତ କମିଶନଙ୍କ ରିପୋର୍ଟ ଓ ଅନ୍ୟ ଦିଗ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ତେଣେ ବିଜେଡି କହିଛି, କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଲେ ଆମ ଦଳ ବିଚଳିତ ହେବାର ନାହିଁ, ବରଂ ଯିଏ ଦୋଷୀ ସେମାନେ ଦଣ୍ଡିତ ହେବେ।
ଦୀର୍ଘ 16 ବର୍ଷ ବିତିଗଲା, କିନ୍ତୁ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଧରିବାରେ ସରକାର ଏବଂ ପୂର୍ବତନ ସରକାର ଯିଏ ଥିଲେ ସେ ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼େଇଥିଲେ। ଏବେ ତ ସରକାର ପରିବର୍ତ୍ତନ ହେଇଛି। ତ ଓଡ଼ିଶା ଇତିହାସରେ ଏବଂ ସ୍ୱାଧୀନ ଭାରତ ଇତିହାସରେ ବୋଧେ ଏପରି ପ୍ରଥମ ଘଟଣା ଘଟିଥିବ, ଯେଉଁଠି ଜଣେ ବ୍ୟକ୍ତିଙ୍କ ପାଇଁ ତିନୋଟି ତଦନ୍ତ କମିଶନ ରିପୋର୍ଟ ବସିଲା, କିନ୍ତୁ କୌଣସି ହତ୍ୟାକାରୀ ଧରା ପଡ଼ିଲା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ, କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ଯେତେବେଳେ ତାଙ୍କର ଏବେ ଆସିଛନ୍ତି, ତାଙ୍କର ଚିନ୍ତାଧାରା କ'ଣ ତାକୁ ନେଇକିରି, ଆଉ ଆମର ସରକାର ଥିଲାବେଳେ ତାଙ୍କର ପବ୍ଲିକ ଡିମାଣ୍ଡକୁ ନେଇକିରି କ'ଣ ସବୁ କରାହେଇଛି ଆପଣମାନେ ଠିକ୍ ଭାବରେ ଜାଣିପାରିଛନ୍ତି। ସାର୍ବଜନୀନ ହଉ, ଆଉ ଯେଉଁମାନେ ବି ଦୋଷୀ ସେମାନେ ଦଣ୍ଡିତ ହେବା ନିହାତି ଦରକାର। ସେଥିରେ ଆମେ ବିଚଳିତ ହେବାର ନାହିଁ କିମ୍ବା ଆମେ ସେଥିରେ କୌଣସି ଚିନ୍ତା ପ୍ରକଟ କରିବାର ନାହିଁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ପୁରୁଣା ଫାଇଲ୍ ଖୋଲିଲେ ଅସଲ ହତ୍ୟାକାରୀ କିଏ ଓ ସ୍ୱାମୀଜୀଙ୍କ ହତ୍ୟା ପଛରେ ଥିଲା କି ଷଡ଼ଯନ୍ତ୍ର, ଏସବୁ ଜାଣିବାକୁ ଯେମିତି ଚାତକ ଭଳି ଚାହିଁଛନ୍ତି ସ୍ୱାମୀଜୀଙ୍କ ହଜାର ହଜାର ଅନୁଗାମୀ। Bureau report, OTV.